ଅନେକ ସଚେତନତା ସତ୍ତ୍ୱେ ବି ବଦଳୁନି HIV ଆକ୍ରାନ୍ତଙ୍କ ପ୍ରତି ସମାଜରେ ଘୃଣ୍ୟ ମାନସିକତା। ରୋଗ ଥିଲାବେଳେ ଯାହା, ମୃତ୍ୟୁ ପରେ ଆହୁରି ଅଧିକ। ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ମୃତ୍ୟୁ ପରେ ଜଣେ HIV ଆକ୍ରାନ୍ତଙ୍କୁ ହସ୍ପିଟାଲ ବେଡ୍ରେ ଛାଡ଼ି ଛୁ ମାରିଲେ ପତ୍ନୀ ଏବଂ ପରିବାର ଲୋକେ। ଗଣମାଧ୍ୟମ ଏବଂ ପୋଲିସର ବୁଝାସୁଝା ପରେ 24 ଘଣ୍ଟା ପରେ ହେଲା ଶବ ସତ୍କାର।
ବି ଅଛୁଆଁ ଏଡ୍ସ ରୋଗ, ତେଣୁ ମୃତ ପରେ ବି ଶବ ପାଖକୁ ଆସୁନାହାନ୍ତି ସମ୍ପର୍କୀୟ କି ଆତ୍ମୀୟ ସ୍ୱଜନ।
18 ଘଣ୍ଟା ଧରି ହସ୍ପିଟାଲ ବେଡ୍ରେ ପଡ଼ିଛି ମୃତଦେହ। ପାଖରେ ନିଜ ଲୋକ ବୋଲି କେହି ନାହାନ୍ତି। ବ୍ୟାଗପତ୍ର ଛାଡ଼ି ଛୁ। ଆଜି ଏଭଳି ମାନବିକତା ଶୂନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ। ଇଏ ହେଉଛି ମୃତ ବ୍ୟକ୍ତିଙ୍କ ହସ୍ପିଟାଲ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଲେଖାଅଛି ମୃତ୍ୟୁର କାରଣ HIV। Balangir town ଥାନା ଅଞ୍ଚଳର ଏହି ବ୍ୟକ୍ତି ଜଣକ ଗତ 1 ତାରିଖରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ART ସେଣ୍ଟରରେ ରକ୍ତ ପରୀକ୍ଷା ପରେ ସେ HIV ସଂକ୍ରମିତ ବୋଲି ଜଣାପଡ଼ିଥିଲା। ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ପରେ ସେ ଏଡ୍ସରେ ପ୍ରାଣ ହରାଇଥିବା ଜାଣି ମୃତଦେହ ଛାଡ଼ି ପଳାଇଥିଲେ ପତ୍ନୀ ଓ ପରିବାର ଲୋକେ। ଓଟିଭିରେ ଖବର ପ୍ରସାରଣ ପରେ ମୃତଦେହକୁ ଫ୍ରିଜରରେ ରଖିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ତା ସାଙ୍ଗରେ ତାର ୱାଇଫ୍ ଥିଲା, ଆଉ ଏବେ କେହି ନାହାନ୍ତି। କଜ ଅଫ୍ ଡେଥ୍ ଲେଖା ହେଇଛି, ସେଟା ARTରେ ପେସେଣ୍ଟ ଥିଲା ବୋଲି ଲେଖା ହେଇଛି, ଏଡ୍ସ ବୋଲି ଲେଖା ହେଇଛି।
ମୃତ ବ୍ୟକ୍ତିଙ୍କ ଠିକଣା ଖୋଜି ଖୋଜି ଆମେ ପହଞ୍ଚିଥିଲୁ ତାଙ୍କ ପରିବାର ଲୋକଙ୍କ ପାଖରେ। ପୁଅର ମୃତ୍ୟୁରେ ଅବଶ୍ୟ ବାପା ମା ଚିନ୍ତିତ ଥିଲେ, ହେଲେ ଅନ୍ୟ ଜାତିରେ ପ୍ରେମ ବିବାହ କରି ଅନ୍ୟତ୍ର ରହୁଥିବାରୁ ସାମାଜିକ ବାସନ୍ଦ ଭୟରେ ମୃତଦେହ ପାଖକୁ ଯାଉନଥିବା କହିଥିଲେ ବାପା। ପତ୍ନୀ କହିଥିଲେ ଶ୍ୱଶୁର ଘର ଲୋକେ ଶବ ସତ୍କାର କରିବେ କହି ତାଙ୍କୁ ହସ୍ପିଟାଲରୁ ତଡ଼ି ଦେଇଥିଲେ।
ତାଙ୍କର ଘରେ ରହେ, ତାଙ୍କର ଘରେ ଖାଏ, ଆମକୁ କେବେ ବି ପଚରା ପଚରି ନାଇଁ କରି ନାଇଁ ତ ଭଲ ଆଉ ଛାଡ଼ି ଛୁଡ଼ା କରି ଭାଗା। ଆଜ୍ଞା, ଆମେ କାଁ କରମୁ? ଏହା ତ କେସ୍ ଦେଇଛେ, ଆମେ ତାକେ ଧରିକି ଆଣିଲେ ବି ଆମେ ଫସିଯିବୁ।
ନେଇ ଜାଣିଥି ମୁଇଁ ନେଲେ ନ ବୋଲି ଜାନିସ୍। ମତେ ତ କେବେ ବେଲେ ତୋର ମା ଘରକେ ଯା ବୋଲି ମୋର୍ ମା ଘରେ ରଖିଲେ, ତାହାକେ ତ ସବୁ କରମୁ ବୋଲେ କେନ୍ତା ନି କରବାର କହ ତ? ତାହାକେ ସବୁ ପୁଡ଼େ ପୁଡ଼ା ନେମୁ, ସବୁ କରମୁ, ଆମେ ତାର କାମ ଧାମ କରମୁ ବୋଇଲେ।
ହଁ, ତାଙ୍କର ଘର ଲୋକ ସେମାନେ ଯୋଗାଯୋଗ କରିଥିଲେ। ଆମନେ ଆସିକି ସେମାନେ କହିଲେ, ଆମେ ବି ତାଙ୍କୁ ବୁଝେଇଥିଲୁ ନେଇଯିବାର ଲାଗି, କିନ୍ତୁ ନାଇଁ ନେଇ ବୋଧ ହୁଏ। ବାକି ତ କାରଣ ତାଙ୍କର କିଛି କଣ୍ଟାମିନସ୍ ହିସାବରେ ହଉ କି କେନ୍ସି ଅଣ୍ଡରଷ୍ଟାଣ୍ଡିଂରେ କିଛି ବ୍ୟତିକ୍ରମ ଥିବା।
ପୋଲିସ ଓ ଗଣମାଧ୍ୟମର ବୁଝାସୁଝା ପରେ ଅବଶ୍ୟ ମୃତ ବ୍ୟକ୍ତିଙ୍କୁ ତାଙ୍କ ଭାଇ ଆଜି ଅପରାହ୍ନରେ ସତ୍କାର ପାଇଁ ନେଇଥିଲେ। ହେଲେ ବହୁ ସଚେତନତା ସତ୍ତ୍ୱେ ଜଣେ HIV ଆକ୍ରାନ୍ତଙ୍କୁ ମୃତ୍ୟୁ ପରେ ବି ଯେଭଳି ହତାଦର କରାଗଲା, ତାହା ଅନେକ ପ୍ରଶ୍ନ ଛାଡ଼ିଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, OTV।